ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଦେଖିବା ସେବତୀ ଗଛ। ସେବତୀ ଗଛରେ ତ ଆର ବର୍ଷ ମୁଁ ସବୁ ଏଇ ଗଛ ଲଗେଇଥିଲି, କିନ୍ତୁ କେଉଁଠି କେଉଁ ଗଛଟା ଲଗେଇଥିଲି ଜାଣିପାରିନଥିଲି। ତେଣୁ ଏ ବର୍ଷ ଲଗେଇ ଦେଇଛି ତିନି ଧାଡ଼ି। ଦେଖନ୍ତୁ, ମାଟିରେ ଲଗେଇଛି, କେତେ ସୁନ୍ଦର ତା ଗ୍ରୋଥ୍ ପଳେଇ ଆସୁଛି। ଆଉ ସବୁ ଫୁଲ ହେଇ ଦେଖନ୍ତୁ, ମୋର ନାଲି ଆସିଗଲାଣି, ସବୁ ଯାକ କଢ଼ ସବୁ ପଳେଇ ଆସିଲାଣି। ଦେଖିବା କେଉଁ କଲର୍ ସବୁ ଆସିଛି। ଏଟା ବି ନାଲି, ଏଟା ନାଲି, ଏଟା ନାଲି, ଏଟା ନାଲି। ଇଏ ଗୋଟେ କ'ଣ କଲର୍? ଆପଣଙ୍କର ତ ସବୁ ବହୁତ ସାରା ଫୁଲ ଫୁଟିବଣି, କିନ୍ତୁ ମୋର ସେପଟରେ ଫୁଲ ଦେଖିଥିବେ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ସେକରେ ବହୁତ ସାରା ଫୁଲ ଫୁଟି ସାରିଲାଣି ମୋର ପ୍ରଥମେ ଯେଉଁଟା ଲଗେଇଥିଲି। ଆଉ ଏଥିରେ ବି ଦେଖନ୍ତୁ, ଏଇଟା ଲଗେଇଛି, ଏଇସବୁ ଫୁଲ କଲର୍ ଆସିଛି ଦେଖନ୍ତୁ। ଆଉ ମୁଁ ଏଥିରେ କୌଣସି ସାର ମସଲା କିଛି ବି ଦେଇନି, ଖାଲି ପିଆଜ ଚୋପାର ଲିକ୍ୱିଡ଼ଟା ଦେଇଥିଲି। ଦେଖନ୍ତୁ ତାର ସବୁ ଗ୍ରୋଥ୍ କେମିତି ଆସିଛି। ମାଟିରେ ମୁଁ ଭାବୁଛି ବୋଧେ ଲଗେଇଲେ ଟିକେ ଭଲସେ ଗ୍ରୋଥ୍ ଆସେ, କାରଣ ସେ ବୁଦା ନେଇକିରି ତାର ଆକାରଟା ନେଇକିରି ସିଏ ତାର ପ୍ରୋସେସ୍ ତିଆରି କରେ। ଆଉ ଦେଖନ୍ତୁ ଏସବୁ କେତେ ସୁନ୍ଦର ଫୁଲ ଆସିଲାଣି, ଆଉ ବି ଫୁଲ ଅଧା ଅଧି ଆସିନି। ଇଏ ଗୋଟେ କ'ଣ ନାଲି ଫୁଟିବ କି ସେଇଭଳିଆ ଫୁଟିବ, ମୁଁ ବି ଜାଣିପାରୁନି। ଆଉ ବହୁତ ସାରା ବି ଆସିନି କଢ଼ ଦେଖନ୍ତୁ। ଆଉ ଇଏ ଯେତେବେଳେ ଫୁଲ ଫୁଟିବ ବହୁତ ସୁନ୍ଦର ଲାଗିବ। ଏଇଟା ପୁରା ଲାଲଟା। ଆଉ ଯଦି କ'ଣ ସାର ଜାଣିଛନ୍ତି କିମ୍ବା ଲିକ୍ୱିଡ଼ ଜାଣିଛନ୍ତି, ଦୟାକରିକି ଜଣାଇବେ କମେଣ୍ଟରେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।